ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଥିବା କଳାଭୂମିରେ ମୁଁ ବୁଲୁଥିଲି। ବୁଲୁ ବୁଲୁ ଗୋଟିଏ ମାର୍ବଲ ଫଳକ ମୋର ଦୃଷ୍ଟି ଆକର୍ଷଣ କଲା ଏବଂ ମୁଁ ସେଇ ମାର୍ବଲ ଫଳକ ନିକଟକୁ ଗଲି। ଗଲା ପରେ ଦେଖିଲି ଗୋଟିଏ ସୁନ୍ଦର କଥା ଲେଖାଯାଇଛି ଏବଂ ସେ କଥାଟିକୁ ବାରମ୍ବାର ପଢ଼ିଲି। ପଢ଼ିଲା ପରେ ମୋତେ ଭାବିବାକୁ ବାଧ୍ୟ କଲା ଯେ ଏତେ ସୁନ୍ଦର କୋଟେସନ୍ଟିଏ ଲେଖାଯାଇଛି ମାର୍ବଲ ଫଳକ ଉପରେ ଏବଂ ସେଥିରେ ତଳେ ରହିଛି ସ୍ୱାକ୍ଷର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆପଣ ଭାବିବେ ଯେ କ'ଣ ଏମିତି ଲେଖାଯାଇଛି ଯାହା ମୋତେ ବାଧ୍ୟ କଲା ଭାବିବା ପାଇଁ ଏବଂ ଚିନ୍ତା କରିବା ପାଇଁ। ବେଶୀ ଦୂର ନୁହେଁ, ଆପଣ ବି ଯଦି କଳାଭୂମି କେବେ ପରିଦର୍ଶନରେ ଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଫଳକଟି ଆପଣଙ୍କ ନଜରକୁ ଆସିବ ଏବଂ ସେ ଫଳକରେ କ'ଣ ଲେଖାଯାଇଛି ତା ମଧ୍ୟ ଆପଣ ଦେଖନ୍ତୁ। ଏ ଫଳକରେ ଏଭଳି ଗୋଟିଏ କଥା ଲେଖାଯାଇଛି ଯାହା ଆପଣଙ୍କ ମନକୁ ଛୁଇଁବ ଜଣେ ଓଡ଼ିଆ ଭାବରେ ଏବଂ ଭାବିବାକୁ ବାଧ୍ୟ କରିବ ଆପଣଙ୍କୁ ଜଣେ ଓଡ଼ିଆ ଭାବରେ। ସେଥିରେ ଯାହା ଲେଖାଯାଇଛି, "The soul of India shines through the skillful hands of Odisha." ଅର୍ଥାତ୍ ଓଡ଼ିଶା ବାବଦରେ, ଓଡ଼ିଆଙ୍କ ବାବଦରେ କେତେ ମହତ୍ତ୍ୱପୂର୍ଣ୍ଣ କଥାଟେ ଲେଖାଯାଇଛି, ଆପଣ ବୁଝନ୍ତୁ। ଏବଂ ସ୍ୱାକ୍ଷର ସେଥିରେ ଯାହାର ରହିଛି, ମୁଁ କହିଲି, ସିଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଲମ୍ବା ସମୟ ଧରି ଓଡ଼ିଶାରେ କ୍ଷମତାରେ ରହିବାର ରେକର୍ଡ଼ କରିଛନ୍ତି। ମାର୍ଚ୍ଚ 2018ରେ ଏହି ଫଳକଟି ଲଗାଯାଇଛି। ଭାବନ୍ତୁ, ଏହା ଯଦି ସେଇ ଶୀର୍ଷ ନେତୃତ୍ୱର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅନ୍ତର୍ଦୃଷ୍ଟି ହେଇଥିବ, ତାହେଲେ କେତେ ଭଲ କଥା। ଏବଂ ଯେଉଁ ନେତୃତ୍ୱର ଅନ୍ତର୍ଦୃଷ୍ଟି ବୋଲି ଆପଣ ୟାକୁ ବିଚାର କରିବେ, ବାସ୍ତବିକ କ୍ଷେତ୍ରରେ ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ଏ ଅନ୍ତର୍ଦୃଷ୍ଟିର ଅବଦାନ କ'ଣ ରହିଛି, ତା ବି ଟିକେ ଆମେ ତୁଳନା କରିବା କଥା। ମୁଁ ଆପଣଙ୍କୁ ଦୁଇ ତିନୋଟି ପର୍ଯ୍ୟାୟରେ କିଛି ଉଦାହରଣ ଆପଣଙ୍କ ପାଖରେ ରଖିବି ଏବଂ ଆପଣ ଏଇ ଯେଉଁ ଅନ୍ତର୍ଦୃଷ୍ଟିଟି ନେତୃତ୍ୱର ବୋଲି ଭାବୁଛନ୍ତି ବା ବିଚାର କରୁଛନ୍ତି, ତାହା କିଭଳି କାର୍ଯ୍ୟକାରୀ ହେଇଛି ତାକୁ ଆପଣ ବିଚାର କରିବେ। ମୁଁ ଆପଣଙ୍କୁ ଟିକେ କିଛି ମାସ ତଳକୁ ଫେରେଇ ନେବି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ହେଇଥିଲା G20 ଶିଖର ସମ୍ମିଳନୀ। ଆପଣମାନେ ଜାଣନ୍ତି, ଗଣମାଧ୍ୟମରେ ମଧ୍ୟ ବେଶ ପ୍ରଚାର ପ୍ରସାର ହେଇଥିଲା ଏ ବାବଦରେ। କେନ୍ଦ୍ର ସରକାର ବହୁ ଉଦ୍ୟମ କରିଥିଲେ ଏ ସମ୍ମିଳନୀକୁ ସଫଳ କରିବା ପାଇଁ। ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶାର ଥିବା ବା ଓଡ଼ିଶାର ଗର୍ବ କୁହାଯାଉଥିବା ଐତିହ୍ୟ କୋଣାର୍କ ମନ୍ଦିରର ଗୋଟିଏ ଚକ୍ର ଏବଂ ଏ କୋଣାର୍କ ଚକ୍ରଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ସମସ୍ତ ରାଜନେତାମାନଙ୍କୁ ଜଣ ଜଣ କରିକି ଡାକିକି ଦେଖାଉଥିଲେ ଆଉ ବୁଝାଉଥିଲେ, କହିଦେଉଥିଲେ ସିଏ ଯେ ଇଏ ହେଉଛି ସେଇ ଓଡ଼ିଶାର ଐତିହ୍ୟ, ଇଏ ହେଉଛି ସେଇ ଓଡ଼ିଶାର କଳା ଏବଂ ଭାସ୍କର୍ଯ୍ୟର ନିଦର୍ଶନ, ଯାହା ସାରା ବିଶ୍ୱବାସୀ ଦେଖିବା ଦରକାର ଏବଂ ବୁଝିବା ଦରକାର। ଓଡ଼ିଶା ଶିଳ୍ପ କଳା ଚାତୁର୍ଯ୍ୟର ଯେଉଁ ଝଲକଟିକୁ କୋଣାର୍କ ଚକ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା G20 ସମ୍ମିଳନୀରେ, ତାହା କେବେ କେହି ଭୁଲି ପାରିବ କି? ଏବଂ ଯିଏ ଦେଖିଛନ୍ତି, ସେମାନେ ଅନ୍ତତଃ ପକ୍ଷେ କଥା ବୁଝିଛନ୍ତି ଯେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ଭାସ୍କର୍ଯ୍ୟ କ୍ଷେତ୍ରରେ କିଭଳି ଭାବରେ କାମ ଆଗରୁ ହେଇଥିଲା, କିଭଳି ଭାବରେ ଓଡ଼ିଆମାନେ ତାକୁ ରଖିଯାଇଛନ୍ତି ଆମର ପରପିଢ଼ି ପାଇଁ। ଇଏ ଗୋଟିଏ ଉଦାହରଣ ମୁଁ ଏଇଥିପାଇଁ ଆପଣଙ୍କୁ ଦେଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଶ୍ୱ ନେତାମାନଙ୍କୁ ଦେଖେଇବାର ଚେଷ୍ଟା କରିଥିଲେ ଓଡ଼ିଆଙ୍କର କଳା ଭାସ୍କର୍ଯ୍ୟର ନିଦର୍ଶନ, ସେ ଓଡ଼ିଆଙ୍କୁ ଗର୍ବିତ କରିଥିଲା କି ନାହିଁ, ଆପଣ ଚିନ୍ତା କରନ୍ତୁ। ଦ୍ୱିତୀୟ ଉଦାହରଣଟି ଆପଣଙ୍କୁ ଦେବି। କେନ୍ଦ୍ର ସରକାରଙ୍କର ବିଭିନ୍ନ କାର୍ଯ୍ୟାଳୟରେ ଓଡ଼ିଆଙ୍କର କାର୍ଯ୍ୟଶୈଳୀ, ଓଡ଼ିଆଙ୍କର କର୍ମ ନିପୁଣତା ଏବଂ ଓଡ଼ିଆ ଲୋକଙ୍କୁ ଅବସ୍ଥାପିତ କରିବାର ଅନେକ ଉଦାହରଣ ରହିଛି, ଅନେକ ନଜିର ବି ରହିଛି। ଯଦି ପ୍ରଧାନମନ୍ତ୍ରୀଙ୍କ ଅଫିସଠୁ ଆପଣ ଆରମ୍ଭ କରନ୍ତି, ନରେନ୍ଦ୍ର ମୋଦିଙ୍କର ଅଫିସରୁ ପି.କେ. ମିଶ୍ରଙ୍କ ଭଳି ଓଡ଼ିଆ ଅଫିସର ସେଠି ସ୍ଥାନ ପାଇଛନ୍ତି ବା ପ୍ରଧାନମନ୍ତ୍ରୀ ତାଙ୍କୁ ରଖିଛନ୍ତି ସେଠି, ସେ ପଦରେ ତାଙ୍କୁ ଆସୀନ କରିଛନ୍ତି, ତାଙ୍କର ପରାମର୍ଶ ବି ନେଉଛନ୍ତି। କେବଳ ପିଏମ୍ଓ ନୁହେଁ, ଆପଣ ଯଦି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଗୁଡ଼ିକୁ ଦେଖିବେ, ସେଥିରେ ମଧ୍ୟ ଆପଣଙ୍କର ଅନେକ ଓଡ଼ିଆ କାର୍ଯ୍ୟ କରୁଥିବାର ନଜରକୁ ଆସିବ।
ଏବଂ ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଯଦି ଅଳଙ୍କୃତ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ଜଣେ ଓଡ଼ିଆ। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, କେନ୍ଦ୍ରରେ ଏକାଧିକ ଓଡ଼ିଆ ମନ୍ତ୍ରୀ ରହିଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ। କେନ୍ଦ୍ର ସରକାରରେ ଏଭଳି ମନ୍ତ୍ରୀ ବି ଅଛନ୍ତି ଯିଏ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବା ସହ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପେଟ୍ରୋଲିୟମ, ଶିକ୍ଷା, ଦକ୍ଷତା ବିକାଶ ଭଳି ବିଭାଗର ଦାୟିତ୍ୱ ମଧ୍ୟ ପ୍ରଧାନମନ୍ତ୍ରୀ ଅର୍ପଣ କରିଛନ୍ତି ଜଣେ ଓଡ଼ିଆଙ୍କ ହାତରେ ଏବଂ ଲମ୍ବା ସମୟ ତାଙ୍କୁ କାମ କରିବାର ସୁଯୋଗ ବି ଦେଇଛନ୍ତି। କେବଳ ସେତିକି ନୁହେଁ, ଆରବିଆଇ ଗଭର୍ଣ୍ଣର ହିସାବରେ ରହିଛନ୍ତି ଶକ୍ତିକାନ୍ତ ଦାସ, ସେ ବି ଜଣେ ଓଡ଼ିଆ। ସିଏଜି ଆସନରେ ମଧ୍ୟ ଅଳଙ୍କୃତ ଆଗରୁ ହେଇଛନ୍ତି ଆଉ ଜଣେ ଓଡ଼ିଆ। ଆଇଆରଡିଏର ଚେୟାରମ୍ୟାନ୍ ଭାବରେ ମଧ୍ୟ କାମ କରିଛନ୍ତି ଓଡ଼ିଆ। ଏନ୍ଏସ୍ଡିର ନିକଟରେ ମହାନିର୍ଦ୍ଦେଶକ ହେଇଛନ୍ତି, ସିଏ ବି ଜଣେ ଓଡ଼ିଆ। ଏମିତି ତାଲିକା ବହୁ ଲମ୍ବା। ଅର୍ଥାତ୍ ଅନେକ ଓଡ଼ିଆଙ୍କୁ ଭଲ ଭଲ ପଦପଦବୀରେ ଅଧିଷ୍ଠିତ କରାଇଛନ୍ତି କେନ୍ଦ୍ର ସରକାର। ଭାବନ୍ତୁ ଯେ ଓଡ଼ିଆଙ୍କ ପ୍ରତି କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ? ଏବେ ଆପଣ ଓଡ଼ିଶାକୁ ଟିକେ ଦେଖିବା। ଏବେ ଆପଣ ଓଡ଼ିଶା ବାବଦରେ ଟିକେ ଆଲୋଚନା ବି କରିବା। ଓଡ଼ିଶାରେ ଯିଏ ଶୀର୍ଷ ନେତୃତ୍ୱ ଆଜି ରହିଛନ୍ତି ବା ଯାହାଙ୍କୁ ଶୀର୍ଷ ନେତୃତ୍ୱ ବୋଲି ଆମେ ମାନୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆମେ ତୁଳନାଟିଏ କରିବା ଯେ କେନ୍ଦ୍ର ସରକାର ଯେତେବେଳେ ଓଡ଼ିଆଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରିଛନ୍ତି, ଅନେକ ପଦପଦବୀରେ ତାଙ୍କୁ ରଖିଛନ୍ତି ଏବଂ ଓଡ଼ିଆ ଏବଂ ଓଡ଼ିଶାର ମର୍ଯ୍ୟାଦା ବଢ଼େଇଛନ୍ତି, ସେତେବେଳେ ଓଡ଼ିଶାରେ ଲମ୍ବା ସମୟ ଧରି କ୍ଷମତାରେ ଥିବା ଶାସକ ଦଳ ଏବଂ ସରକାର କିଭଳି ଭାବେ ଓଡ଼ିଶାକୁ ଏବଂ ଓଡ଼ିଆଙ୍କୁ କେଉଁ କେଉଁ ଜାଗାରେ ବସେଇଛନ୍ତି, କିଭଳି ଭାବରେ ସମ୍ମାନ ଦେଇଛନ୍ତି? ଏହି କ୍ରମରେ ଯଦି ଆପଣ ପ୍ରଥମେ ଭାବିବେ, ଆପଣଙ୍କର ମନେ ଥିବ ଯେ ହକି ମହାକୁମ୍ଭ ଦୁଇ ଦୁଇ ଥର ଏଠି ଆୟୋଜନ ହୋଇଗଲାଣି। ବିଶ୍ୱର ଅନେକ ଦେଶରୁ ଖେଳାଳିମାନେ ଆସୁଛନ୍ତି, ଅନେକ ଲୋକ ବି ଆସୁଛନ୍ତି। ଆପଣ କେବଳ ମନେ ପକାନ୍ତୁ, ଜି-20ରେ ଯେଉଁଭଳି ଭାବରେ କୋଣାର୍କର ଚକ୍ରକୁ ପ୍ରଦର୍ଶିତ କରାଗଲା, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତି ବାବଦରେ, ଓଡ଼ିଶା ବାବଦରେ, ଓଡ଼ିଆଙ୍କ ବାବଦରେ ସମସ୍ତଙ୍କୁ ସୂଚିତ କଲେ, ଏ ଦୁଇଟି ଯାକ ହକି ମହାକୁମ୍ଭରେ ଓଡ଼ିଆଙ୍କ ବାବଦରେ, ଓଡ଼ିଶା ବାବଦରେ, ଓଡ଼ିଶାର କଳାକୃତି, ଐତିହ୍ୟ ବାବଦରେ ଏ ପ୍ରକାର ପ୍ରଦର୍ଶନ ହେଇଛି କି? ମୁଁ ଜାଣିନି, ଆପଣମାନେ ମନେ ପକାନ୍ତୁ। ସେଇଭଳି ଯେମିତି ମୁଁ ପିଏମ୍ଓରୁ ଆପଣଙ୍କୁ ଉଦାହରଣ ଦେଉଥିଲି, ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଦପ୍ତରରେ ଓଡ଼ିଆଙ୍କୁ କିଭଳି ଭାବରେ ପଦରେ ଆସୀନ କରାଇଛନ୍ତି। ଯଦି ସିଏମ୍ଓ ଆପଣ ଦେଖିବେ, ସିଏମ୍ଓରେ କେତେ ଜଣ ଓଡ଼ିଆ ଅଧିକାରୀ ଅଛନ୍ତି, କେତେ ଜଣ ଓଡ଼ିଆ ଅଧିକାରୀଙ୍କ ଉପରେ ଆସ୍ଥା ସ୍ଥାପନ କରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ରଖିଛନ୍ତି, କେତେ ଜଣ ଓଡ଼ିଆ ଅଧିକାରୀଙ୍କୁ ପରାମର୍ଶ ସେ ନେଉଛନ୍ତି, କେତେ ଜଣ ଓଡ଼ିଆ ଅଧିକାରୀଙ୍କୁ ନିଜ ପାଖରେ ରଖିଛନ୍ତି, ଆପଣ ଚିନ୍ତା କରନ୍ତୁ। ଏବଂ ଯାହା ଆମର ସେକ୍ରେଟେରିଏଟ୍ ଥିଲା ଆଗରୁ ବା ସଚିବାଳୟ, ଏବେ ଯାହାକୁ ଲୋକସେବା ଭବନ ବୋଲି କୁହାଯାଉଛି, ଲୋକସେବା ଭବନରେ ଅବସ୍ଥାପିତ ଓଡ଼ିଆ ପ୍ରଶାସନିକ ଅଧିକାରୀମାନେ କିଭଳି ଅଛନ୍ତି, କେତେ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କ ଉପରେ ଗୁରୁ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କେତେ ଲମ୍ବା ସମୟ ସେମାନଙ୍କ ଉପରେ କାମ କରିବା ପାଇଁ ଭରସା ପ୍ରକଟ କରିଛନ୍ତି, ଆପଣ ଚିନ୍ତା କରନ୍ତୁ। ଏ ସଂଖ୍ୟା ଯଦି ଆପଣ ଦେଖିବେ ବା ଖୋଜିବାକୁ ଚେଷ୍ଟା କରିବେ, ବହୁତ କମ୍। ଏବଂ ଓଡ଼ିଆଙ୍କ ତୁଳନାରେ ଅଣ ଓଡ଼ିଆ ଅଧିକାରୀ, ଅଣ ଓଡ଼ିଆ ଅଫିସରଙ୍କ ଉପରେ ଯେତିକି ଆସ୍ଥା ଏବଂ ବିଶ୍ୱାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ଥାପନ କରିଛନ୍ତି, ଓଡ଼ିଶାର ଅଫିସରଙ୍କ କ୍ଷେତ୍ରରେ ତାହା କରିଛନ୍ତି କି? ଅନେକ ଓଡ଼ିଆ ଅଫିସର ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ସେମାନେ ଲୋକସେବା ଭବନରେ କାର୍ଯ୍ୟ କରିବାରୁ ବଞ୍ଚିତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ ହେବାରୁ ମଧ୍ୟ ଅନେକ ବଞ୍ଚିତ ହୋଇଛନ୍ତି। କାହିଁକି, ଆପଣ ଚିନ୍ତା କରନ୍ତୁ। ଏବଂ ରାଜନୀତି କ୍ଷେତ୍ରରେ ଯଦି ଦେଖାଯାଏ, ଯେମିତି ମୁଁ ତୁଳନା କରୁଥିଲି ଯେ କେନ୍ଦ୍ର ସରକାରରେ ଅନେକ ଓଡ଼ିଆ ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି, କିଛି ଓଡ଼ିଆଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ଆସ୍ଥା ଏବଂ ଭରସା ଯେ ଲମ୍ବା ସମୟ ପାଇଁ ତାଙ୍କୁ କାମ କରିବାର ସୁଯୋଗ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଯଦି ଆଜି ଦିନରେ ଓଡ଼ିଶା ସରକାରକୁ ଆପଣ ଦେଖିବେ, ଆପଣ ଭାବନ୍ତୁ ଯେ କେଉଁ ମନ୍ତ୍ରୀଙ୍କ ଉପରେ ଅଧିକ ଭାବରେ ବିଶ୍ୱାସ ସ୍ଥାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେଉଁ ମନ୍ତ୍ରୀଙ୍କୁ ଲମ୍ବା ସମୟ ଗୋଟିଏ ବିଭାଗରେ କାର୍ଯ୍ୟ କରିବାର ସୁଯୋଗ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେଉଁ ମନ୍ତ୍ରୀଙ୍କ ଉପରେ ଆସ୍ଥା ଏବଂ ଭରସା ସ୍ଥାପନ କରିକି ତାଙ୍କର ପରାମର୍ଶ ନେଉଛନ୍ତି ସରକାର ଚଳାଇବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଚିନ୍ତା କରନ୍ତୁ। ଏବଂ ଜାତୀୟ ସ୍ତରରେ ଯଦି ଦେଖାଯାଏ, ବହୁ ଓଡ଼ିଆ ଯୋଗ୍ୟ ରାଜନେତା, ବରିଷ୍ଠ ନେତା ଯେଉଁମାନେ ଆଜି ବିଜୁ ଜନତା ଦଳରେ ଅଛନ୍ତି, ଭର୍ତ୍ତୃହରି ମହତାବ କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ପିନାକୀ ମିଶ୍ର କୁହନ୍ତୁ, ଅନେକ ବରିଷ୍ଠ ନେତା ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି ଓଡ଼ିଶାରୁ, ନିର୍ବାଚିତ ହେଇକି ଯାଇଛନ୍ତି ଓଡ଼ିଶାରୁ, ଚାହିଁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେମାନଙ୍କୁ କେନ୍ଦ୍ର ସରକାରରେ ସାମିଲ କରାଇ ପାରିଥାନ୍ତେ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ଅଧିଷ୍ଠିତ କରାଇ ପାରିଥାନ୍ତେ। କେନ୍ଦ୍ର ସରକାରଙ୍କୁ ଯେଭଳି ଭାବରେ ନିଃସର୍ତ୍ତ ସମର୍ଥନ ଦେଇ ଆସୁଛନ୍ତି, ଚାହିଁଥିଲେ ଏକଥା ସମ୍ଭବ ହେଇଥାନ୍ତା କି ନାହିଁ ଆପଣ ଭାବନ୍ତୁ। କେନ୍ଦ୍ରରେ ଅଧିକ ଓଡ଼ିଆ ମନ୍ତ୍ରୀ ହେଇପାରିଥାନ୍ତେ କି ନାହିଁ ଆପଣ ଭାବନ୍ତୁ। ସଂସଦରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଧିକ ଓଡ଼ିଆ ଅବସ୍ଥାପିତ ହେଇପାରିଥାନ୍ତେ କି ନାହିଁ ଆପଣ ଚିନ୍ତା କରନ୍ତୁ। କିନ୍ତୁ ହେଇଛନ୍ତି କି? ଯଦି ନୁହେଁ, କାହିଁକି ବୋଲି ଆପଣ ଭାବନ୍ତୁ। ଯେ ଓଡ଼ିଆଙ୍କୁ ଉଚ୍ଚା ନ ଦେଖେଇବା, ଓଡ଼ିଆଙ୍କର ରାଜନୈତିକ କ୍ଷେତ୍ରରେ ଉଚ୍ଚତା ନ ବଢ଼େଇବା, ଏ ଆଭିମୁଖ୍ୟ ରଖିକି କରାଯାଇ ନାହିଁ ତ? ଭାବନ୍ତୁ। ସମଦୂରତାର ଦ୍ୱାହି ଦେଇକି ଓଡ଼ିଆ ନେତୃତ୍ୱକୁ ଆଗକୁ ଯିବାର ସୁଯୋଗ ନ ଦେବା, ଓଡ଼ିଆ ନେତୃତ୍ୱକୁ ଉଚ୍ଚା ନ ଦେଖେଇବାର ପ୍ରୟାସ କରିବା, ଇଏ ଓଡ଼ିଶା ଏବଂ ଓଡ଼ିଆ ପ୍ରତି, ଓଡ଼ିଆଙ୍କ ପ୍ରତି କେତେ ଆନ୍ତରିକତା, ତାହା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଭାବନ୍ତୁ ଭଲ ଭାବେ, ଯେଉଁ କଥାଟି କଳାଭୂମିରେ ଲେଖାଯାଇଛି, କଳାଭୂମିରେ ମାର୍ବଲ ପଥରରେ ଯେଉଁ କଥାଟି ଲେଖାଯାଇଛି ଓଡ଼ିଆଙ୍କ ସମ୍ବନ୍ଧରେ, ଓଡ଼ିଆଙ୍କ ବାବଦରେ, ଓଡ଼ିଶା ବାବଦରେ, ସେ କଥାଟିକୁ ଯଦି ଆଜି ଗୋଟିଏ ତୁଳନାତ୍ମକ ଚିତ୍ର ହିସାବରେ ଉପସ୍ଥାପିତ କରାଯାଏ ଓଡ଼ିଶାରେ, ବିଶେଷ କରିକି ଓଡ଼ିଶାର ପ୍ରଶାସନିକ ସ୍ତରରେ, ତାହେଲେ ଓଡ଼ିଆ ଯାହା ସମ୍ମାନର ହକଦାର, ଯାହା ପାଇବା ପାଇଁ ଯୋଗ୍ୟ, ତାହା ପାଇଛନ୍ତି କି? ଯାହା ଲେଖାଯାଇଛି ବା ଯାହାକୁ ଅନ୍ତର୍ଦୃଷ୍ଟି ବୋଲି ଗୋଟିଏ ନେତୃତ୍ୱର ଆମେ ବିଚାର କରୁଛୁ, ତାହା ପ୍ରତିଫଳିତ ହେଇଛି କି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।